କଟକର ଭାଇଚାରା, ଆଳୁଦମ ଦହିବରା, ବାରବାଟୀ ଦୁର୍ଗ ପୁଣି ପ୍ରସିଦ୍ଧ ବାଲିଯାତରା। ଗାଇଲେ ବି ଯେତେ ତାର ଗୁଣ ହବ କମ୍। ସଲାମ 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 ସଲାମ।
ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଉତ୍କଳ ନ୍ୟୁଜ୍ ଷ୍ଟୁଡ଼ିଓରେ ଏମିତି ଜଣେ ବ୍ୟକ୍ତିତ୍ୱ ଅତିଥି ଭାବେ ଆସିଛନ୍ତି। ଆଜି ଆମେ ତାଙ୍କ ସହିତ ଆଲୋଚନା କରିବା। ସେ କଟକର ଲାଲବାଗ ଥାନାରେ ଜଣେ ପ୍ରଶାସନିକ ଅଧିକାରୀ ଏସ୍ଆଇ ଭାବେ କାର୍ଯ୍ୟରତ ଥିଲାବେଳେ ତାଙ୍କର ଛୋଟ ବେଳୁ, ମାନେ ପଞ୍ଚମ ଶ୍ରେଣୀ କ୍ଲାସରୁ ତାଙ୍କର ଲେଖନୀ ଚାଳନା ହେଉଛି। କବିତା, ଗଳ୍ପ ସଂକଳନ ଲେଖି ଚାଲିଛନ୍ତି। ସେହିପରି ଜଣେ ବ୍ୟକ୍ତି ପୋଲିସ କାର୍ଯ୍ୟ ସହିତ କିପରି ସମୟ ଦେଉଛନ୍ତି ଏହିସବୁ କବିତା ସଂକଳନ, ଗଳ୍ପ ଲେଖନ କ୍ଷେତ୍ରରେ, ତାଙ୍କ ସହିତ ଆଜି ସେ ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି ମଧ୍ୟ ଶ୍ରୀଯୁକ୍ତ ରାକେଶ କୁମାର ବେହେରା। ଖୁବ୍ କମ୍ ବୟସରୁ ତାଙ୍କର ଲେଖନୀ ଚାଳନା ଅନବରତ ଜାରି ରଖିଛନ୍ତି। ତା ସହିତ ପୋଲିସ ପ୍ରଶାସନ ଅଧିକାରୀ ଭାବେ ଏସ୍ଆଇ ଭାବେ କାର୍ଯ୍ୟରତ ରହି କଟକ ଲାଲବାଗ ଥାନାରେ କାମ କରୁଛନ୍ତି। ଆଜି ସେ ମହୋଦୟ ଆମ ପାଖରେ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ତାଙ୍କଠୁ ଆମେ ପଚାରି ବୁଝିବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାକେଶ କୁମାର ବେହେରା। ମୁଁ ମୋର ପରିଚୟ ପ୍ରଦାନ କରୁଛି ଆପଣମାନଙ୍କୁ। ବାପାଙ୍କ ନାଁ ରବି ନାରାୟଣ ବେହେରା, ମା ସ୍ୱର୍ଗତ ଭାରତୀ ବେହେରା। ମୋ ନିଜ ଘର ହେଉଛି, ଗାଁ ନାଁ ହେଉଛି ଗୋବାଙ୍ଗ, ଥାନା ରାଜକନିକା, କେନ୍ଦ୍ରାପଡ଼ା ଜିଲ୍ଲା। ମୁଁ ପିଲାଟି ବେଳୁ ଆମ ଗାଁ ପାଖ ସ୍କୁଲ ଡାଳିକାଏନ୍ଦା ଉତ୍କଳମଣି ବିଦ୍ୟାପୀଠରେ ପ୍ରଥମରୁ ଦଶମ ଯାଏ ପାଠ ପଢ଼ିଥିଲି। +2 କଳା କେନ୍ଦ୍ରାପଡ଼ା କଲେଜରେ ପଢ଼ିଥିଲି। +3 କଳା, ଯୁକ୍ତ 3 କଳା କଟକ ଜେକେବି କଲେଜରେ 2005ରେ ସାରି, ତାପରେ ମୁଁ ସିଟି ଟ୍ରେନିଂ ବାଲିଆ କେନ୍ଦ୍ରାପଡ଼ା 2 ବର୍ଷ ନେଇଥିଲି 2007ରୁ 9। ତାପରେ 2012 ନଭେମ୍ବରରେ ଚାଲୁଣିଆ ପ୍ରାଥମିକ ବିଦ୍ୟାଳୟ ରାଜକନିକାରେ ଶିକ୍ଷକତା କରୁଥିଲି। 2013 ମେ 1 ତାରିଖ ଠାରୁ ମୁଁ ପୋଲିସ ଚାକିରିରେ ଯୋଗଦାନ କରି ଏପର୍ଯ୍ୟନ୍ତ ସେଇ ପୋଲିସ ଚାକିରିରେ ଅଛି।
କ'ଣ କହିବେ ଆପଣ? ବର୍ତ୍ତମାନ ପୋଲିସ ପ୍ରଶାସନିକ ଜଣେ ଏସ୍ଆଇ ଭାବେ କାର୍ଯ୍ୟରତ, ତା ଭିତରେ କେମିତି କବିତା ସଂକଳନ କାର୍ଯ୍ୟକ୍ରମ ଜାରି ରଖିଛନ୍ତି?
ଦେଖନ୍ତୁ, ପ୍ରଥମେ କହିଦେଉଛି କି ଏଇ ଯେଉଁ କବିତା ଲେଖିବା, ଗୀତ ଗାଇବା, ଏଇଟା ହେଉଛି ମୋର ଐଶ୍ୱରିକ ଦାନ। ଜନ୍ମରୁ ସେ ମୋର କଳାଟା ରହିଛି। ସ୍କୁଲରୁ ପଢ଼ିଲା ବେଳୁ ମୁଁ କବିତା ଲେଖେ, ଗୀତ ଗାଏ, ଡ୍ରାମା କରେ, ଅଭିନୟ କରେ ଇତ୍ୟାଦି। ତେଣୁ ପୁଲିସ ଚାକିରିକୁ ଆସିବା ପରେ ମଧ୍ୟ ମୋର ସେ ଯେଉଁ ଅନ୍ତର୍ନିହିତ କଳା, ସେ କୁଆଡ଼େ ଉଭେଇ ଯିବନି, ସେ ରହିଲା ମୋ ଭିତରେ। ପୁଲିସ ଚାକିରି ବ୍ୟସ୍ତବହୁଳ ଜୀବନ ମଧ୍ୟରେ ମୁଁ ଯେତିକି ସମୟ ପାଏ, ତା ଭିତରେ ମୁଁ ମୋର କଳାକୁ ସମୟ ଦେଇଥାଏ।
ତେବେ କେଉଁ ସମୟରୁ ଆପଣ ଏ ଲେଖନୀ, ଯେଉଁ କବିତା ଲେଖନ, ଗଳ୍ପ ସଂକଳନ ଆକୃଷ୍ଟ ହେଲେ? କେବେଠାରୁ ଆରମ୍ଭ କଲେ ଏଇ କାର୍ଯ୍ୟ?
ଦେଖନ୍ତୁ, ମୁଁ ଗୋଟେ କଳାର ପରିବାର ଭିତରୁ ଆସିଛି। ବାପା ଜଣେ କଳାକାର, ସେ ଜଣେ ପ୍ରଧାନ ଶିକ୍ଷକ ଥିଲେ। ମୋର ଯେତିକି ମନେ ପଡ଼ୁଛି, ମୁଁ ପଞ୍ଚମ ଶ୍ରେଣୀରୁ ମୋର ଗୀତ ଲେଖିବା, କବିତା ଲେଖିବା, ପ୍ରବନ୍ଧ ଲେଖିବା, ଗୀତ ଗାଇବା ଏସବୁ କଳା ଆରମ୍ଭ ହେଲାଣି। ସ୍କୁଲ କ୍ୟାରିୟର ଭିତରେ ମୁଁ ନିହାତି 30-40ଟି ସାର୍ଟିଫିକେଟ୍ ପାଇଛି ଗୀତରେ, ଚିତ୍ରାଙ୍କନରେ, ଅଭିନୟରେ। ଆଉ ସେଥିପାଇଁ ସମସ୍ତେ ଆମର ଶିକ୍ଷକ ଆଉ ଗାଁ ଲୋକ, ପରିବାର ଲୋକ ମୋତେ ସମସ୍ତେ ସହଯୋଗ କରିଛନ୍ତି, ବାହାବା ଦେଇଛନ୍ତି। ଧୀରେ ଧୀରେ ମୁଁ ତ ବଢ଼ିଲା ପରେ ମୋର ଗୀତ ଆଉ ପ୍ରବନ୍ଧ ଲେଖିବା ସେତେ ସେତେ ବଢ଼ି ବଢ଼ି ଚାଲିଲା। ଦୈନିକ ଖବରକାଗଜ ଧରିତ୍ରୀରେ ମୋର ପିଲାଙ୍କ ଧରିତ୍ରୀ ପୃଷ୍ଠାରେ ମୋର ନିୟମିତ ଭାବେ ଲେଖା ବାହାରିଥାଏ ସେତେବେଳେ। ଆଉ ଯେତେବେଳେ ମୁଁ ୟା ପୋଲିସ ଚାକିରିକି ଆସିବା ପୂର୍ବରୁ ମୁଁ ଶିକ୍ଷକତା କରୁଥିଲି 6 ମାସ ରାଜକନିକା ଚାଲୁଣିଆ ପ୍ରାଥମିକ ବିଦ୍ୟାଳୟରେ। ସେତେବେଳେ ମଧ୍ୟ ମୁଁ ମୋର ଏଇ କଳା ନୈପୁଣ୍ୟତା ଦେଖେଇଥିଲି ଚାରିଆଡ଼େ। ଯେତେବେଳେ ପୋଲିସ ଚାକିରିକୁ ପଶି ଆସିଲି, କମ୍ ସମୟ ମିଳୁଛି ସେଥିପାଇଁ, ତଥାପି ମୁଁ ତାକୁ ସମୟ ଦେଉଛି ମୋ କଳା ପାଇଁ, ମୁଁ ଆଗେଇ ଚାଲିଛି ସେଥିରେ।
ତେବେ ପୋଲିସ ଚାକିରି, କବିତା ଲେଖନ, ଆପଣଙ୍କ ଯେଉଁ ଈଶ୍ୱର ଅବଦାନ ଆପଣଙ୍କ ପାଖରେ ଅଛି, ଏତେ ବଡ଼ ଅବଦାନ ଆପଣଙ୍କ ପାଖରେ ଥାଇ, ଏତେ ପୁରସ୍କୃତ ହୋଇ, ଏତେ ପ୍ରଶଂସିତ ହୋଇ ଆପଣ ପୁଣି ପୋଲିସ ଲାଇନରେ କାହିଁ ପାଦ ଦେଲେ?
ନାଇଁ, ଦେଖନ୍ତୁ, ପ୍ରଥମେ ମୁଁ ମୋର ବାପା ଯେହେତୁ ଶିକ୍ଷକ ଥିଲେ, ମୋର ଇଚ୍ଛା ଥିଲା ଆଗରୁ ମୁଁ ଜଣେ ଶିକ୍ଷକ ହେବି। ଆଉ ମୋର ମଧ୍ୟ ସ୍ୱପ୍ନ ଥିଲା, ମୋର ସ୍କୁଲ ପଢ଼ିବା ସମୟରେ ମୁଁ ଗୋଟେ ପୋଲିସ ଅଫିସର ହେବି। ବର୍ତ୍ତମାନ ସେ ଦୁଇଟି ଯାକ ସ୍ୱପ୍ନ ଭଗବାନ ସତ କରିଦେଇଛନ୍ତି। ଶିକ୍ଷକତା କଲି କିଛି ମାସ, ତାପରେ ପୋଲିସ ଚାକିରି ହେଇଯିବା ପରେ ସବ୍ ଇନ୍ସପେକ୍ଟର ଭାବେ ଯୋଗଦାନ କରିଥିଲି। ସମସ୍ତଙ୍କର ଆଶୀର୍ବାଦ ସହଯୋଗରେ ମୁଁ ପୋଲିସ ଅଫିସର ଭାବେ ପ୍ରତିପାଦିତ ହୋଇଛି। 7-8 ବର୍ଷ ହେଲାଣି କଟକରେ ପ୍ରଥମେ ଜଗତପୁର ଥାନା, ତାପରେ କ୍ୟାଣ୍ଟନମେଣ୍ଟ ଥାନା, ତାପରେ ବର୍ତ୍ତମାନ ବର୍ଷେ ହେଲାଣି ଲାଲବାଗ ଥାନାରେ ଏସ୍ଆଇ ଭାବେ କାର୍ଯ୍ୟରତ ଅଛି।
ତେବେ ପୋଲିସ ଚାକିରି, ବ୍ୟସ୍ତବହୁଳ ଜୀବନ, 24 ଘଣ୍ଟା ଡ୍ୟୁଟି। ଆମେ ଯାହା କହିବା, ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆପଣ ରାତିରେ ଶୋଇଥିବେ, କିନ୍ତୁ ଡକରା ଆସିଯିବ, ଗୋଟେ ବଡ଼ ବଡ଼ ଦୁର୍ଘଟଣା ଘଟି, ଆପଣ ଆସନ୍ତୁ। ହଠାତ୍ ବି ଉଠିବାକୁ ଯାଇପାରେ, ଆପଣଙ୍କୁ ଟିକେ ସମୟ ବି ନାହିଁ। ତା ଭିତରେ ଆପଣ କେତେ ସମୟ ପାଉଛନ୍ତି, ଲେଖନୀ ଚାଳନା କରୁଛନ୍ତି?
ଯେହେତୁ ଏଇଟା ମୋତେ ଗୋଟେ ଭଗବାନ ଏବଂ ସରକାର ମୋତେ ଗୋଟେ ଦାୟିତ୍ୱ ଅର୍ପଣ କରିଛନ୍ତି, ସବ୍ ଇନ୍ସପେକ୍ଟର ପୋଲିସ ଚାକିରି। ଆଉ ମୋର ପ୍ରାଥମିକତା ହେଉଛି ଆଗେ ଚାକିରି, ସରକାରୀ ଚାକିରି। ଆଉ ପୋଲିସ ଚାକିରି ଏମିତି ଗୋଟେ ଚାକିରି, ମୋତେ ଲାଗେ ଦୁନିଆର ସବୁଠାରୁ କଷ୍ଟ ଚାକିରି ଏଇଟା। ବହୁତ ଗୁଡ଼ିଏ ଦାୟିତ୍ୱବୋଧ ଥାଏ। ଦିନ ରାତି 24 ଘଣ୍ଟା ପରିବାର ପାଇଁ ସମୟ ନଥାଏ, ସେଇ ଲୋକମାନଙ୍କ ପାଇଁ କାମ କରିବା ପାଇଁ ପଡ଼ିଥାଏ। ଆଉ ଯେତିକି ସମୟ ମୋତେ ଆମକୁ ରେଷ୍ଟ କରିବାକୁ ମିଳେ, ଶୋଇବା ସମୟ ହେଲା, ଖାଇବା ସମୟ ହେଲା, ମୁଁ କେବଳ ସେଇ ସମୟ ମଧ୍ୟରେ ମୋର ଏଇ ଗୀତ କଳା ଯେଉଁ ରହିଛି, ମୋର କଳା କାର୍ଯ୍ୟଟିକୁ ସମାପନ କରିଥାଏ ସେଇ ସମୟ ମଧ୍ୟରେ।
ତେବେ ପୋଲିସ ଚାକିରି, ଲିଖନ ଚାଳନା, ତା ଭିତରେ ଆଉ ଗୋଟେ ପାର୍ଟ ବି ଅଛି, ପରିବାର।
ଆଜ୍ଞା।
ସେଟିକୁ ଆପଣ କେମିତି ମେଣ୍ଟେନ୍ କରୁଛନ୍ତି? ତା ଭିତରେ ଡିଷ୍ଟର୍ବାନ୍ସ ହେଉଥିବେ, ଆପଣ ଏପଟେ ଚାକିରି ରହିଲେ, ଏପଟେ ରହିଲେ, ସମୟ ଦେଇପାରୁନଥିବେ ପରିବାର ପାଇଁ।
ନାଇଁ, ପରିବାର ପାଇଁ ଆଦୌ ସମୟ ନାହିଁ କହିଲେ ଚଳେ। ସେଥିମଧ୍ୟରୁ ଆମକୁ ସମୟ ବାହାର କରି ପିଲାମାନଙ୍କ ପାଇଁ, ପରିବାରଙ୍କ ପାଇଁ ସମୟ ଦେବାକୁ ପଡ଼ିଥାଏ। ଥାନାକୁ ବାହାରୁଥିବୁ, ଝିଅ ଧରିକି ଟାଣି ଧରିବ, ବାପା ଯାଅନି ତମେ, ଘରେ ତୁମେ ରହୁନ, ଆମକୁ ପାର୍କ ବୁଲେଇ ନିଅ, ଆମକୁ ଦୋକାନକୁ ବୁଲେଇବା ପାଇଁ ନିଅ, କିଣିବା ପାଇଁ ନିଅ। ତା ଭିତରେ ସମୟ ବାହାର କରି ରାତି ନିଦ୍ରା ହେଇକି ଯେଉଁଦିନ ଦିନରେ ରେଷ୍ଟ ଥାଏ, ସମୟ ମିଳେ, ସେଇ ସମୟ ମଧ୍ୟରେ ଆମକୁ ପରିବାରକୁ ବୁଲିବାକୁ ପଡ଼େ। ଆଉ ସମୟ ନାହିଁ ଆମକୁ।
ତେବେ ଠିକ୍ ଅଛି ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ଆପଣଙ୍କ ସମ୍ମୁଖରେ ଆଜି ଜଣେ ଶ୍ରେଷ୍ଠ ବ୍ୟକ୍ତିତ୍ୱ ଅଛନ୍ତି। ତେବେ ତାଙ୍କଠାରୁ ଯେଉଁ ଲିଖନ ଚାଳନା କରି ଆଜି କବିତା ଲେଖିଛନ୍ତି, ତେବେ ବି ସେ ଯାହା କହୁଥିଲେ, କବିତା ନିଜେ ଲେଖନ୍ତି, ତାକୁ ନିଜେ ବି ଗାନ କରନ୍ତି। ସେଇ ସବୁ ଜିନିଷ ଆଜି ତାଙ୍କ କଣ୍ଠରୁ ଦେଖିବା, କ'ଣ କ'ଣ ସବୁ କବିତା। ତେବେ ଆପଣ ଦର୍ଶକ ବନ୍ଧୁ କହିବେ, ଆପଣ କ'ଣ କ'ଣ କବିତା ସଂକଳନ ଆଜି ପର୍ଯ୍ୟନ୍ତ ଲେଖିଛନ୍ତି, କେତେ ସକ୍ସେସ୍ ହେଇଛନ୍ତି ଏଇ ଲାଇନରେ?
କବିତା ମୁଁ ନିହାତି 100ରୁ ଅଧିକା କବିତା ଲେଖିଛି। ସେଥିରେ କେତୋଟି ଖବରକାଗଜରେ ପ୍ରକାଶନ ହେଇଛି, ପ୍ରବନ୍ଧ ଲେଖିଛି। କିନ୍ତୁ ଏବେ ଯେଉଁ ଗୀତ ମୁଁ ଲେଖୁଛି, ଗୀତ ଲେଖିକି ନିଜେ ଗୀତ ଲେଖୁଛି, ନିଜେ ସ୍ୱର ସଂଯୋଜନା କରୁଛି, ନିଜେ ଗାଉଛି। ସେଥିପାଇଁ ମୁଁ ଗୋଟେ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, କନିକା ମ୍ୟୁଜିକ୍। ଯେହେତୁ ମୋ ଘର ରାଜକନିକା, ତେଣୁ ସେଇ ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ସେଥିରେ ମୁଁ ନିଜେ ଗୀତ ତିଆରି କରି ଷ୍ଟୁଡ଼ିଓରେ ଗୀତ ରେକର୍ଡ଼ିଂ କରି ସେଥିରେ ଛାଡ଼ୁଛି। 15-16ଟି ଗୀତ ବର୍ତ୍ତମାନ ମୁକ୍ତିଲାଭ କରିସାରିଲାଣି। ଆଉ ସବୁ ଗୀତରେ ମୋର ବାସ୍ତବବାଦୀ ପରିପ୍ରକାଶ ରହୁଛି। ଆଡ଼ୁ ଛାଡ଼ୁ ଗୀତ ମୁଁ କରୁନି। ବର୍ତ୍ତମାନ ସମାଜରେ କ'ଣ କ'ଣ ଘଟୁଛି, ଅବକ୍ଷୟ ଘଟିଛି, ପାପ ଭାର ବଢ଼ି ଚାଲିଛି, ଅନ୍ୟାୟ ବଢ଼ି ଚାଲିଛି, ତାରି ଉପରେ ମୋର ଗୀତର ଫୋକସ୍ ରହିଛି।
ତେବେ କ'ଣ ଗୀତ ଆମ ଦର୍ଶକ ବନ୍ଧୁ ଆପଣମାନଙ୍କ ସେଇ ଯେଉଁ ଗୀତ ଟିକେ ଶୁଣିବା ପାଇଁ ଦର୍ଶକଙ୍କୁ ଟିକେ ଗୀତ ଶୁଣେଇବେ।
ସେଥିରୁ ଗୋଟେ ଗୀତ ଥିଲା ରାମ ନାମ ସତ୍ୟ ହେ, ଯେ ମଣିଷର ନୈତିକତାର ଅଧପତନ କେମିତି ଘଟୁଛି, ସେ ଗୋଟେ ଗୀତ ମୁଁ ଲେଖିଥିଲି। ଏଇଟାକୁ ସେ ଗୀତ ଗାଇଥିଲେ ଆମର ସୁନାମଧନ୍ୟ କଣ୍ଠଶିଳ୍ପୀ ସୌରଭ ନାୟକ। ମୁଁ ସେଇଟା ଗାଇକି ଶୁଣେଇ ଦେଉଛି ଆପଣଙ୍କୁ। ଭୁଲିଛି ମଣିଷ ଜାତି ହିତାହିତ ଜ୍ଞାନ, ଅନ୍ୟାୟ ପୁରିଛି ବିଶ୍ୱ, ନାହିଁ ଟିକେ ପ୍ରେମ। ଚାରିଆଡ଼େ ଅନ୍ୟାୟର ରକ୍ତ ନଦୀ ବହେ, ପୁଣ୍ୟ ଆଉ ବିବେକର ହୃଦୟଟା କହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଅତି ସୁନ୍ଦର।
ସେଇଭଳି ଗାଁ ପରେ ମୁଁ ଗୋଟେ ସୁନ୍ଦର ଗୀତ ଲେଖିଥିଲି। ବିଗତ ଦିନର ଗାଁ ଓ ଏବେକାର ଗାଁ ଭିତରେ କ'ଣ କ'ଣ ସବୁ ଫରକ ହେଇଗଲାଣି, ସେ ବିଷୟରେ ଗୋଟେ ଗୀତ ଗାଇଥିଲି, ଲେଖିଥିଲି, ମୋ ଗାଁ। ଗାଇକି ଶୁଣଉଛି ଆପଣଙ୍କୁ। ନାହିଁ ସିନା ନା ତାର ଭୂଗୋଳ ପୋଥିରେ, ମୋ ଗାଁ ମୋ ପାଇଁ ସ୍ୱର୍ଗଠୁ ବଳିରେ, ମୋ ଗାଁ ମୋ ପାଇଁ ସ୍ୱର୍ଗଠୁ ବଳିରେ। ଶୁଭୁ ନାହିଁ ସିନା ଢିଙ୍କିର ଶବଦ, ଦାଣ୍ଡର ଧୂଳିରେ ବୋଳି ହଉନାହିଁ ପାଦ, ଲଙ୍ଗଳ ମୁନରେ ଚିରି ହଉନାହିଁ ବିଲ, ଗାଁ ଆକାଶରେ ଆଉ ଉଡୁନାହିଁ ଚିଲ। ଜନମ ଦେଇଛି ସିଏ ମରିବି ତା କୋଳରେ, ନାହିଁ ସିନା ନା ତାର ଭୂଗୋଳ ପୋଥିରେ, ମୋ ଗାଁ ମୋ ପାଇଁ ସ୍ୱର୍ଗଠୁ ବଳିରେ। ସେହିପରି ମୁଁ ଯେହେତୁ କଟକରେ 7-8 ବର୍ଷ ହେଲାଣି ପୋଲିସ ଚାକିରି କରି ଆସୁଅଛି, ସେଇ କଟକର ଭାଇଚାରା ଉପରେ ଗୋଟେ ସୁନ୍ଦର ଗୀତ ଲେଖିଥିଲି। ସେ ଗୀତଟି ହଉଛି, କଟକର ଭାଇଚାରା, ଆଳୁଦମ ଦହିବରା, ବାରବାଟୀ ଦୁର୍ଗ ପୁଣି ପ୍ରସିଦ୍ଧ ବାଲି ଯାତରା, ଗାଇଲେ ବି ଯେତେ ତାର ଗୁଣ ହବ କମ। ସଲାମ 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 ସଲାମ।
ତେବେ ବିଗତ କରୋନା ସମୟରେ, କରୋନା ମହାମାରୀ ସମୟରେ ଦେଶ ଆମର ଥର ରହୁଥିଲା, ସେହି ସମୟରେ ଆପଣ ବି ଗୋଟେ ସଚେତନତା ବାର୍ତ୍ତା ଦେଇ ପ୍ରଶଂସିତ ହୋଇଥିଲେ, ଏଇ ଗୋଟେ ଗୀତ ଲେଖିଥିଲେ, କଣ କହିବେ?
ସେ ଗୀତଟି ଥିଲା ସଚେତନାତ୍ମକ ଭଜନ ଗୀତଟେ, କିନ୍ତୁ ଜଗନ୍ନାଥଙ୍କୁ ମାନେ ଗୋଟେ ଭକ୍ତ ଗୁହାରି କରୁଛି, ହେ ଜଗନ୍ନାଥ ପ୍ରଭୁ, ଯେ କରୋନାର କରାଳରେ ବର୍ତ୍ତମାନ ଜର୍ଜରିତ ହଉଛି ଦୁନିଆ, ଆମକୁ ଟିକେ ରକ୍ଷା କର। ସେ ଉପରେ ଗୋଟେ ଗୀତ ଲେଖା ହେଇଥିଲା। ସେ ଗୀତଟି ମୁଁ ଗାଇ ଦଉଛି ଟିକେ। ଗୁହାରି ଶୁଣିବ ଆଜି ମୋର ଜଗନ୍ନାଥ, ମଣିଷ ଜାତିକୁ କେତେ ଆଉ ଦବ କଷ୍ଟ, କରୋନା ରୂପକ କାଳ ଖେଳୁଛି ମୃତ୍ୟୁର ଖେଳ, କରୋନା ରୂପକ କାଳ ଖେଳୁଛି ମୃତ୍ୟୁର ଖେଳ, ହେଉନି ଟିକିଏ ଦୟା ଦେଖି ଦୁଃଖ, ଗୁହାରି ଶୁଣିବ ଆଜି ମୋର ଜଗନ୍ନାଥ, ଜଗନ୍ନାଥ। ମୁଁ ଟିକେ କହି ରଖୁଛି, ଏ ଗୀତଟିକୁ ମୁଁ ଲେଖିଛି, କିନ୍ତୁ ଯୋଉ ଅଲଗା ଗୀତର ସ୍ୱରରେ ମୁଁ ଏଇ ଗୀତଟିକୁ ଗାଇଥିଲି। ଏମିତି ମୁଁ ଅନେକ ଗୁଡ଼ିଏ ଗୀତ ଲେଖିଛି, ଗୀତ ତିଆରି କରିସାରିଛି, ମୁକ୍ତିଲାଭ କରିସାରିଛି। ବହୁତ ଗୁଡ଼ିଏ ବାସ୍ତବଧର୍ମୀ ଗୀତ, ଗାଁ ଉପରେ, ମା ଉପରେ, ବାପାଙ୍କ ଉପରେ, ପ୍ରେମ ଉପରେ, ସାଙ୍ଗ ଉପରେ। ସେମିତି କେତେଟା ଗୀତ ହଉଛି ମୋ ଗାଁ କଟକ, ବାଟ ଛାଡ଼, ଦୁର୍ଗା ଭସାଣି ଉପରେ ଥିଲା, ମୋ ମା ମୋ ବାପା, ବଞ୍ଚିବାର କାରଣ, ମିଠା ଜହର ପ୍ରତାରଣା, ବଦଳି ଯାଇଛି ମୋ ଗାଁ, ରାମ ନାମ ସତ୍ୟ ହେ, ପ୍ରେମ, ଏ ମଣିଷ ଜାତିଟା ମୋର, କଳି ଆଉ କେତେ ଦିନ, କି ଲାଭ ଥାଇ ତୋ ଶରଧାବାଲି। ଆଉ ଏବେ ଏବେ ଦମନ ଫିଲ୍ମ ଉପରେ ଗୋଟେ ଗୀତ କରିଥିଲି, ଦମନ ର କ୍ରେଜ। ଏମିତି ଆହୁରି ଅନେକ ଗୀତ ଆଗକୁ ଜାରି ରହିବ।
ତେବେ ଏ ତ ଗଲା କବି ଲେଖକ ଗୋଟେ ପାର୍ଟ। ତେବେ ଆମେ ଯଦି ପୁଣି ପୁଲିସ ଉପରକୁ ଫେରିବା, ଗୋଟେ କଥା ଅଛି, ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶି। ଏଇ ଯୋଉ ଶବ୍ଦଟି ଥିଲା, ଆପଣ ଏଇଟା କଣ କହିବେ?
ଭଲ କଥାଟି ପଚାରିଲେ। ମୁଁ ବି ପିଲାଟି ଦିନରୁ ଏମିତି ଶୁଣି ଆସିଥିଲି, ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶ। ଇଲିଶ ମାଛ ମୁଁ ଆଜି ଯାଏ ବୋଧେ ଥରେ ଖାଇଛି। ଯୋଉ ମୁଁ ପୁଲିସ ଚାକିରି, କିଏ ସେ କଥାଟି କହିଥିଲେ ମୁଁ ଜାଣିନି। ମୁଁ ଯାହା ଅନୁଭବ କରିଛି 7-8 ବର୍ଷ ଭିତରେ, ମୁଁ ଆପଣଙ୍କୁ ଜଣାଇ ଦଉଛି। ଅଲଗା ଚାକିରି ମାନଙ୍କରେ ଆପଣଙ୍କର କାର୍ଯ୍ୟର ପ୍ରକାର ଗୋଟିଏ ଦୁଇ ପ୍ରକାର ଥାଏ, ଗୋଟେ ନିର୍ଦ୍ଦିଷ୍ଟ ପ୍ରକାରର କାର୍ଯ୍ୟ ଥାଏ। କିନ୍ତୁ ପୁଲିସ ଚାକିରି ଗୋଟେ ଏମିତି ଚାକିରି, ମିକ୍ସଚର, ନିହାତି 30ରୁ 40 କି 50 ପ୍ରକାରର କାର୍ଯ୍ୟ ଆପଣଙ୍କୁ କରିବା ପାଇଁ ପଡିବ। 24 ଘଣ୍ଟା ଜଣେ ମଣିଷ, ସେଥିରେ 40 ପ୍ରକାର କାମ। ଆପଣଙ୍କର ଦିନ ନାହିଁ, ରାତି ନାହିଁ, ପରିବାର ନାହିଁ, ଖାଇବା ନାହିଁ, ପିଇବା ନାହିଁ। କୋଉ ଦିନ ଆମେ ଆଜି ଆସିଥିବୁ ସକାଳ 6ଟାରେ ଘରେ ପହଞ୍ଚିବୁ, ତା ପର ଦିନ ସନ୍ଧ୍ୟା 7ଟାରେ। ଖାଇଥିବୁ ସକାଳେ 2ଟା ରୁଟି, ତାପରେ ଖାଇବା ଦ୍ୱିପହର ଖାଇବା ଖାଇବୁ ସନ୍ଧ୍ୟା 6ଟାରେ। ତେଣୁ ସେଇ ଉଦ୍ଦେଶ୍ୟରେ କୁହାଯାଇଛି ଏ କଥାଟି ଯେ ଯେମିତି ଇଲିଶ ମାଛ ଆପଣ ଖାଇବେ ତ କଣ୍ଟାମୟ, ଖାଲି କଣ୍ଟା। ପୁଲିସ ଚାକିରି ସେମିତି କଣ୍ଟାମୟ ତ କହିପାରିବାନି, ବହୁତ ଗୁଡ଼ିଏ ଘାତ ପ୍ରତିଘାତ, ବହୁତ ଗୁଡ଼ିଏ ରିସ୍କ, ବହୁତ ଗୁଡ଼ିଏ ଦାୟିତ୍ୱ, ଏଇସବୁ ଜିନିଷ ଥାଏ, ବହୁତ କଷ୍ଟ, ସେଇ ଅର୍ଥରେ କୁହାଯାଇଛି ଏ କଥା।
ତେବେ ଆମର ଏଇ ଯୋଉ କଳା ସଂସ୍କୃତି ଉପରେ ଆପଣ କବି ଲେଖକ ନିଜେ ଲେଖୁଛନ୍ତି, ଭଲ ଭଲ ଗୀତ, ସଂସ୍କୃତି ବାର୍ତ୍ତା ଦଉଛନ୍ତି ଓଡ଼ିଆ ସମାଜକୁ। ତେବେ ବର୍ତ୍ତମାନ କିଛି କଳାକାର ଅଛନ୍ତି, କିଛି କଳାକାର ଯେଉଁମାନେ ଦ୍ୱିଅର୍ଥକ ବୋଧକ ଗୀତ ଗୁଡ଼ିକ ଲେଖି ସମାଜକୁ, ସଂସ୍କୃତିକୁ ଅପଭ୍ରଂଶ କରୁଛନ୍ତି, ସେ ନେଇ ଆପଣ କଣ କହିବେ?
ହଁ, ଭଲ ପ୍ରଶ୍ନଟିଏ ପଚାରିଛନ୍ତି। ମୁଁ ସେ ଏବେ କହିବା ପାଇଁ ଚାହୁଁଥିଲି। ଆମର ଓଡ଼ିଶାକୁ ଲୋକମାନେ ଚିହ୍ନନ୍ତି କଳାକୁ ନେଇ। ଓଡ଼ିଶାର କଳା ସଂସ୍କୃତି ଏତେ ଉଚ୍ଚକୋଟୀର, ଆପଣ ବିଶ୍ୱାସ ବି କରିପାରିବେ ନାହିଁ। ଅନ୍ୟମାନଙ୍କର କଳା ସଂସ୍କୃତି ଆଉ ଓଡ଼ିଶାର କଳା ସଂସ୍କୃତି ମଧ୍ୟରେ ଆକାଶ ପାତାଳ ତଫାତ। ଓଡ଼ିଶା କହିଲେ ଜଗନ୍ନାଥଙ୍କୁ ବୁଝାଏ, ଓଡ଼ିଶା କହିଲେ କଳା ସଂସ୍କୃତିକୁ ବୁଝାଏ, ପରମ୍ପରାକୁ ବୁଝାଏ। କିନ୍ତୁ ଆଜିକାଲି କା ନାଁ ତ କହିପାରିବିନି, ଏତେ ଗୁଡ଼ିଏ ମ୍ୟୁଜିକ ଡାଇରେକ୍ଟର, ଗାୟକ, ଲେଖକ ଏମିତି ଦ୍ୱୟର୍ଥବୋଧକ, ଅଶାଳୀନ, ଅର୍ଥ ନାହିଁ, ମାନେ ଦରକାର ନାହିଁ ସମାଜରେ ସେ ଗୀତର, ସେ ଗୀତ ଗୁଡ଼ିକ ଲେଖିକି ପୁରା କଳୁଷିତ କରିସାରିଲେଣି ଆମ କଳା ସଂସ୍କୃତିକୁ। ମୁଁ ଶୁଣିଲେ ବହୁତ କଷ୍ଟ ଲାଗେ ଯେ ମୁଁ ତ ଗୋଟେ ଚିରାଚରିତ କଳାକାର ନୁହଁ ମାନେ ଦୁନିଆ ଆଗରେ, କିନ୍ତୁ ମୋତେ ବହୁତ କଷ୍ଟ ଲାଗେ ସେମାନେ ନାମଜାଦିଆ କଳାକାର ହେଇକି ମଧ୍ୟ ଏମିତି ଦି ପଇସା ପାଇଁ, ନାଁ କରିବା ପାଇଁ, ସେଟା କ'ଣ ଟିଆରପି ବଢ଼ିବା ପାଇଁ ଏମିତିଆ କଦର୍ଯ୍ୟ ଗୀତ ତିଆରି କରୁଛନ୍ତି। ମୁଁ ତାପରେ ଗୋଟେ ଗୀତ ମୁଁ ଆଗକୁ ଆସୁଛି ଯେ ପ୍ରେମ କ'ଣ, ଜଗନ୍ନାଥ କିଏ, ଭାଇ ଭଉଣୀର ସମ୍ପର୍କ କ'ଣ, ବାପା ମାର ସମ୍ପର୍କ କ'ଣ, ତାକୁ ଜଣେଇବା ପାଇଁ ଗୋଟେ ଭଲ ସୁନ୍ଦର ଗୀତଟି ମୁଁ ଆଗକୁ ଆଣୁଛି। ସେ ଗୀତଟି ହେଉଛି ରକ୍ଷା କର ଓଡ଼ିଶାର କଳା ସଂସ୍କୃତି। ଯେଉଁମାନେ ଓଡ଼ିଶାର କଳା ସଂସ୍କୃତିକୁ ଅପଭ୍ରଂଶ କରି ଦ୍ୱୟର୍ଥବୋଧକ ଗୀତ ସେଥିରେ ଭର୍ତ୍ତି କରି କଳୁଷିତ କରୁଛନ୍ତି, ତାଙ୍କ ପାଇଁ ଗୋଟେ ଉପଦେଶ ହେବ ଏଇଟା, ସତର୍କ ଘଣ୍ଟି। ଏମିତି ଗୀତ ନ କରିବା ପାଇଁ ସେ ଗୀତଟା ଆଗକୁ ଆସିବ ଅଳ୍ପ ଦିନ ଭିତରେ।
ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆମ ଷ୍ଟୁଡ଼ିଓ ଉତ୍କଳ ନ୍ୟୁଜ୍ ଷ୍ଟୁଡ଼ିଓରେ ଯିଏ ଉପସ୍ଥିତ ଥିଲେ ଶ୍ରୀଯୁକ୍ତ ରାକେଶ କୁମାର ବେହେରା। ସେ ଏକାଧାରରେ ଜଣେ ଲେଖକ, ଗୀତିକାର, ଗାଳ୍ପିକ, ତା ସାଙ୍ଗକୁ ଜଣେ ପ୍ରଶାସନ ଅଧିକାରୀ ମଧ୍ୟ। ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ। ତେବେ ଦର୍ଶକ ବନ୍ଧୁ, ଏଇଭଳି କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନେ ଉତ୍କଳ ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।